ବଡଚଣା ଥାନା ତରଫରୁ ଐତିହାସିକ ମୁନିସ ମିଳନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ ବଡଚଣା ଥାନା ଆନୁକୂଲ୍ୟରେ 150ତମ ମୁନିସ ମିଳନ ଅନୁଷ୍ଠିତ ହୋଇଯାଇଅଛି। ଏହି ମିଳନରେ ଆଖପାଖ ଅଞ୍ଚଳରୁ ପ୍ରାୟ 25ରୁ ଅଧିକ ଛୋଟ ବଡ଼ ବିମାନ ବାଜାବାଣ ରୋଷଣୀ କରି ମିଳନ ପଡ଼ିଆକୁ ପଦାର୍ପଣ କରିଥିବା ବେଳେ ମୁନିସ ମିଳନ କମିଟି ଓ ବଡଚଣା ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଏହି ମିଳନ ବ୍ରିଟିଶ ଅମଳରୁ ହୋଇ ଆସୁଥିବା ବେଳେ ମିଳନର ଉଦ୍ଦେଶ୍ୟ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ବନ୍ଧୁତା ଭାଇଚାରା ସୃଷ୍ଟି କରିବା, ଯାହା ଏହି ମିଳନରେ ପୋଲିସ ଓ ଜନସାଧାରଣଙ୍କ ଭିତରେ ପରସ୍ପର ରଙ୍ଗ ଅବିର ଖେଳରୁ ଦେଖିବାକୁ ମିଳିଥାଏ। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନିସ ବୋଲି କହୁଥିଲେ। ଆଜିକୁ 150 ବର୍ଷ ତଳେ ବଡଚଣା ପୋଲିସ ଏହି ମିଳନ ଆରମ୍ଭ କରିଥିଲେ। ସେବେଠାରୁ ଲୋକମାନେ ଏହି ମିଳନକୁ ବଡଚଣା ମୁନିସ ମିଳନ ବୋଲି କହି ଆସୁଛନ୍ତି। ବଡଚଣା ଥାନା ଅଧିକାରୀ ଜଗଦୀଶ କର ଏହି ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା ବେଳେ ମିଳନ ଉତ୍ସବର ପୂର୍ବ ସନ୍ଧ୍ୟାରେ ବଡଚଣା ଥାନା ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବଡଚଣା ଅଧିକାରୀ ତଥା ବର୍ତ୍ତମାନ କଟକ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ, ବୈରୀ ଥାନା ଅଧିକାରିଣୀ ଅଂଶୁମାନ ଦାସ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ସୁରେନ୍ଦ୍ର କୁମାର ଜେନା, ଧାନମଣ୍ଡଳ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି ସହ ସମସ୍ତ ଥାନା କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ମୁନିସ ମିଳନରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିବା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମିଳନ ଶେଷ ହୋଇଥିଲା। ବଡଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟଟା ଟିକେ।
ବିଜୟଲକ୍ଷ୍ମୀ ସାହୁ, ବଡଚଣା PS।
କ'ଣ କହିବେ, ଆଜି ବଡଚଣା ଥାନା ପକ୍ଷରୁ ମୁନ୍ସି ମେଲଣ ଆୟୋଜନ କରାଯାଇଛି, କ'ଣ କହିବେ?
ଇଏ ତ ବହୁତ ସୁନ୍ଦର ଅଛି। ସବୁଆଡ଼େ ଯେମିତି ଆମର ଜଣା ହୁଏ ମୁନିସ ମେଲଣ, ଆମେ ଯେମିତି ଧର୍ମଶାଳାରେ ଅଛି, ଏଠି ବି ବଡ଼ଚଣାରେ ବହୁତ ପୂର୍ବରୁ ଅଛି, ଯାହାକି ମୁଁ ତ ଏଠି 5 ବର୍ଷ ହେଲାଣି ଏଠି ଅଛି। ବହୁତ ସୁନ୍ଦର ହୁଏ। ଆଉ ସମସ୍ତେ ଯେଉଁ ପବ୍ଲିକ୍ ଆଉ ପୋଲିସ ଭିତରେ ଯେଉଁ ବନ୍ଧୁତା, ଯାହାକି ଆଜି ଯେଉଁ ବନ୍ଧୁ ମିଳନ, ଯେତେ ବଡ଼ଚଣା ମୁନିସ ମେଳନ ନୁହେଁ, ଯାହାକି ଏଇଟା ବନ୍ଧୁ ମିଳନ ଗୋଟେ କୁହାଯାଏ, ଯାହାକି ବହୁତ ସୁନ୍ଦର, ଯାହାକି ମାନେ ଲୋକ ଭିତରେ ଆଉ ପୋଲିସକୁ ଲୋକ ଯେଉଁ ଭାବନ୍ତି, ଲୋକ ଡରନ୍ତି, ଇଏ କରନ୍ତି, କିନ୍ତୁ ଆଜି ଯେଉଁ ସମ୍ପର୍କ ସମସ୍ତଙ୍କ ଭିତରେ ରୁହେ, ବହୁତ ଖୁସିରେ ସମସ୍ତେ ଏନ୍ଜୟ ବି କରନ୍ତି। ଆଉ ପୋଲିସ ବି ଆଜି ତାଙ୍କର ଗୋଟେ ଦିନ ଯାଇକି ବହୁତ ଏନ୍ଜୟ କରେ।
ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆପଣ ଏଇ ସନ୍ଦେଶ ଦେଉଛନ୍ତି, ପୋଲିସ କେବେ ହେଲେ ଜନସାଧାରଣଙ୍କ ପାଇଁ ବନ୍ଧୁକ ନୁହେଁ, ବନ୍ଧୁ।
ବନ୍ଧୁ, ୟେସ୍, ନାଇଁ, ୟେସ୍, ନିଶ୍ଚିତ ନିଶ୍ଚିତ। ମାନେ ପୋଲିସ ଯେ କେବେ କାହାର ଶତ୍ରୁ ହେଇପାରେ ନାହିଁ କି ଇଏ ନାହିଁ। ପୋଲିସ ସଦାବେଳେ ତାର ମାନେ ପବ୍ଲିକକି ସାହାଯ୍ୟ କରିବା ପାଇଁ ଚାହେଁ। ଏବଂ ଆଜି ଯେଉଁ ଦିନଟି ଆସିଲା, ମାନେ ଲୋକମାନେ ଭାବନ୍ତୁନି ଯେ ପୋଲିସ ତାଙ୍କର ଇଏ ବୋଲି, ଆଜି ଏନେ ବନ୍ଧୁ ମିଳନ ଏଇଟା।
ଜଗଦୀଶ କୁମାର କର। ମୁଁ ବର୍ତ୍ତମାନ ବଡ଼ଚଣା ଥାନାର ଆଇଆଇସି ଭାବରେ ନିଯୁକ୍ତ ଅଛି।
ସାର୍, ବଡ଼ଚଣା ଥାନା ପକ୍ଷରୁ ଯେଉଁ ମୁନ୍ସି ମିଳନ ଆଜି ଆୟୋଜନ କରାହେଇଛି, ଆପଣ ଏଇ ବଡ଼ଚଣା ଥାନାରେ ନୂତନ କରି ଅଧିକାରୀ ଭାବରେ ଜଏନ୍ କରିଛନ୍ତି, ଏ ମୁନ୍ସି ମିଳନ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବଡ଼ଚଣାରେ ମୁନ୍ସି ମେଲଣ ବହୁତ ପୁରାତନ କାଳରୁ ପାଳନ କରାଯାଇଆସୁଛି। ଏଠି ଆମର ବଡ଼ଚଣା ମୁନ୍ସି ମେଲଣ ସମସ୍ତ ସଦସ୍ୟ, କମିଟି ମେମ୍ବର ଏବଂ ପୋଲିସର ସମସ୍ତଙ୍କ ସହଯୋଗରେ ମୁନ୍ସି ମେଲଣ କରାଯାଏ। ଏହା ଏକ ସୁସମ୍ପର୍କ ସ୍ଥାପନ ହେଉଛି ଆମର ବଡ଼ଚଣା ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ। ସମସ୍ତ ପ୍ରକାର ସହଯୋଗ ସେମାନେ କରୁଛନ୍ତି ଆଉ ଆମେ ସମସ୍ତେ ତାଙ୍କ ସହିତ ମିଶି ଏହି ଉତ୍ସବ ପାଳନ କରୁଛୁ।
ସାର୍, ଆପଣଙ୍କୁ ଆମେ ଅତୀତରେ ବହୁବାର ଦେଖିଛୁ। ଆପଣଙ୍କ ନିଷ୍ଠା ପ୍ରତିବଦ୍ଧତା ପାଇଁ ଏ ଛତିଆ ଏବଂ ବଡ଼ଚଣା ମାଟି ଗର୍ବ ଅନୁଭବ କରେ। ଆପଣ ଏଠି ନୂତନ ଭାବରେ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ଆଇଆଇସି ଭାବରେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଆପଣଙ୍କର ଏ ନିଷ୍ଠା ପ୍ରତିବଦ୍ଧତା ଅତୀତରେ ଯାହା ଥିଲା, ଏବେ ତାହା ବଳବତ୍ତର ରହିବ ତ?
ନିଶ୍ଚିତ ଭାବରେ ରହିବ। ମୁଁ ମୋର ସମସ୍ତ ଚେଷ୍ଟା କରି ଆପଣମାନଙ୍କ ବିଶ୍ୱାସ ମୋ ଉପରେ ଯେମିତି ଥିଲା ସେମିତି ବଜାୟ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ଆଜି ମୁନ୍ସି ମିଳନରେ କେତୋଟି ବିମାନ ଯୋଗ ଦେଇଛନ୍ତି?
ଆଜି ମୁନ୍ସି ମେଲଣରେ ପାଖାପାଖି 14ଟି ବିମାନ ଯୋଗ ଦେଇଛନ୍ତି।
ଏବେ ସୁଦ୍ଧା ତ 14ଟି ବିମାନ ଆସି ପଦାର୍ପଣ କଲେଣି, ଆଗକୁ ଆଉ କେତୋଟି ବିମାନ ଆସିବାର ଅଛି?
ବର୍ତ୍ତମାନ ସୁଦ୍ଧା ଆମର 14ଟି ତ ଆସି ସାରିଲେଣି, ଆଉ ଆସୁଛନ୍ତି। ଆମର ଯେଉଁ ମୁନ୍ସି ମେଲଣ ପଡ଼ିଆ ଅଛି, ସେଟା ସମସ୍ତେ ସଂଗଠିତ ମିଳନ ହେବ।
ଯାହା ଆକଳନ କରାଯାଉଛି, 20ରୁ ଉର୍ଦ୍ଧ୍ୱ ହେଇଯାଇପାରେ।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମ ନିମନ୍ତ୍ରଣ କରାଯାଇଛି।
ଅଶେଷ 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 ଧନ୍ୟବାଦ, ଅଭିନନ୍ଦନ।
ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ଏଇ ମୁନ୍ସି ମେଲଣକୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି। ନମସ୍କାର।